ଜୟ ଜଗନ୍ନାଥ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଏଇଟା ଦେଖ, ପାସ୍ତା ବନେଇବି। ପାସ୍ତା ପାଇଁ ଦେଖ ତାର ସବୁ ମସଲା। ଏଇଟା ହେଉଛି ଫିରି ଫିରି, ଆଉ ଏଇଟା ହେଉଛି ରେଡ଼୍ ଚିଲି ଫ୍ଲେକ୍, ଆଉ ଏଇଟା ହେଉଛି ପିଜ୍ଜାର spicy mix, oregano, red chilli ଏସବୁ, ଆଉ ଏଇଟା ହେଉଛି ଚିଜ୍, ଆଉ ଏଇଟା ହେଉଛି ବଟର୍। ଆଉ ସେଥିପାଇଁ ମୁଁ 1 କିଲୋ ପାସ୍ତାରେ 5 ଲିଟର ପାଣି ଦରକାର। ମୁଁ ଏଇଟା ଅଧା ଅଧା କରି କରିବି। ମୁଁ ଗୋଟେ ଡେକ୍ଚିରେ 2.5 ଲିଟର ପାଣି ନେଇଛି, ଆଉ ସେଥିରେ ଟିକେ ଲୁଣ ଦେଇଦେଇଛି, ଆଉ ସେଥିରେ ବଟର୍ ଟିକେ ପକାଇ ଦେଇଛି। ଆଉ ଅଧା ପାସ୍ତା କାଢ଼ିକି ଏମିତି ତାକୁ ସିଧା କରିକି ରଖିବ, ସେଟା ଯେମିତି ତାକୁ ଭାଙ୍ଗିବନି କି ତାକୁ ପ୍ରେସର୍ କରିବନି। ଏଇ ବଟଲ୍ ହେଉଛି 1 ଲିଟର, ମୁଁ ଏଥିରେ 2.5 ଲିଟର ପାଣି ଦେଇଛି। ଆଉ ଆକୁ ଧୀରେ ଧୀରେ ଦେଖିବ, ଏ ତଳୁ ଗରମରେ ଧୀରେ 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 ସେ ପୁରା ତଳକୁ ଏମିତି ଖସିକି ଯିବ। ଯେତେବେଳେ ପୁରା ପାଣି ଭିତରକୁ ସବୁ ଚାଲିଯିବ, ଆମେ ଜାଣିବା ଯେ ଏଇଟା ହେଇଗଲା। ଏଇଟା ଯେମିତି ବେଶୀ ସିଝିବନି, ଏଇଟା ଟିକେ ଟାଣ ଟାଣ ହେଇକି ରହିଲେ ବହୁତ ଟେଷ୍ଟ ଲାଗିବ। ଦେଖ, ଧୀରେ ଧୀରେ କେମିତି ଏଇଟା ତଳକୁ ଖସୁଛି। ଏଇଟା ଏମିତି ପୁରା ଲମ୍ବା ହେଇକି ରହିବ। ତାକୁ ଆମେ ମ୍ୟାଗିକି ଯେମିତି ଆମେ ଭାଙ୍ଗିକି ଖଣ୍ଡ କରିଦେଉ କି ଚାଉମିନ୍ କି କରୁ, ସେଇଟା ବିଲକୁଲ ସେମିତି କରିବାନି। ୟା ନାଁ ହେଉଛି ସ୍ପାଗେଟି ପାସ୍ତା। ପାସ୍ତା ତ ଛୋଟ ଛୋଟ ରାଉଣ୍ଡ ରାଉଣ୍ଡ ଏମିତି ବିଭିନ୍ନ ପ୍ରକାର ଅଛି, କିନ୍ତୁ ଏଇ ପାସ୍ତାଟା ବହୁତ ଟେଷ୍ଟି। ଏଇଟା ଆମର ଛୁଆମାନଙ୍କର ଡିମାଣ୍ଡ ଥିଲା। ଦେଖ, ସ୍ପାଗେଟି ପାସ୍ତା ଏଇଟା ହେଇଗଲା। ବର୍ତ୍ତମାନ ଗୋଟେ ଡେକ୍ଚିରେ ଥଣ୍ଡା ପାଣି ନେବା, ଆଉ ଥଣ୍ଡା ପାଣି ନେଇକି ୟାକୁ ଆମେ ଧୀରେ ଧୀରେ ଗୋଟେ ସ୍ପୁନରେ ବାହାର କରିବା। ଛାଣିକିରି ଆଉ କେମିତି କାଢ଼ିବା, ଗୋଟେ ଛଣାରେ ରଖିବା, ଆଉ ସବୁ ଗରମ ପାଣି ଯେମିତି ବାହାରିଯିବ, ତାକୁ ଥଣ୍ଡା ପାଣିରେ ଦେଇଦେବା। ଏମିତି ଅଧା ପାସ୍ତାକୁ ପୁରା ବାହାର କରିଦେଲେ, ଆଉ ଯେତିକି ପାସ୍ତା ଥିବ ଏଇଥିରେ, ଏ ତ ପାଣି ଟିକେ କମିଯାଇଛି, ଏଥିରେ ଆଉ ଟିକେ ପାଣି ଦେଇଦେବା, ଆଉ ଟିକେ ଲୁଣ ଦେଇଦେବା, ଆଉ ଟିକେ ବଟର୍ ଦେଇଦେବା, ଆଉ ସେଇ ପାସ୍ତାଟାକୁ ପକାଇଦେବା। ଦେଖ, ମୁଁ ଆଉ ଟିକେ ପାଣି ଦେଉଛି, ଆଉ ଲୁଣ ଟିକେ, ବଟର୍ ଟିକେ ଦେଇକି ସେ ପାସ୍ତା ପକାଇଦେବା। ଏଇଟା ତୁମେମାନେ କେଉଁଠୁ ସବୁ ଦେଖୁଛ, ମୋତେ କମେଣ୍ଟ କରି ଜଣେଇବ। ଆଉ ମୋ ଚ୍ୟାନେଲ୍ ଯଦି ମୋ ରେସିପି ଭଲ ଲାଗୁଥିବ ନା, ଜଲ୍ଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ। ଦେଖ, ମୁଁ ସବୁ କାଢ଼ିଦେଲି। ଏତେ ବି କଥା ହେଲା ଭିତରେ ନାତି ନାତୁଣୀକୁ ମୋର ଏତେ ଭୋକ ହେଲା ଯେ ଆଉ ମୁଁ ଭିଡ଼ିଓଟା କରିକି ଦେଖେଇ ପାରିଲିନି। ଏଇଟା ମୁଁ ହେଲେ ଜୋଇଁଙ୍କ ପାଇଁ କରୁଛି। ଦେଖ, ସେମାନଙ୍କ ପାଇଁ ତ ଆଗ ଟିକେ ସାଧାରେ କରିଦେଲି, ବିନା ଅଳ୍ପ ଟିକେ ଟିକେ ମସଲା ଦେଇକିରି। ସେମାନେ ତ ରାଗ ଖାଇବେନି। ଆଉ ସେଇ ପ୍ୟାନ୍ରେ ମୁଁ ଟିକେ ବଟର୍ ଦେଇଦେଲି ଆଉ ଟିକେ କ୍ଷୀର ଦେଇଦେଲି। ଏଥିରେ କ୍ଷୀର ପଡ଼େ, ନୋ ଓନିଅନ୍ ଗାର୍ଲିକ୍, ପିଆଜ ରସୁଣ କିଛି ପଡ଼ିବନି। ଦେଖ, କ୍ଷୀର ଗରମ ହେଇଗଲା। ଏଥିରେ ପାସ୍ତା, ଯେତିକି ପାସ୍ତା ଖାଇବ ସେତିକି ତୁମେ କାଢ଼ିକି ତା ଦେହରେ ପକାଇବ। ଏଥିରେ ପକାଇଦେଲି, ଆଉ ଟିକେ ଚିଜ୍ ବି ଗ୍ରେଟ୍ କରିକି ଟିକେ ଚିଜ୍ ଏଥିରେ ଦେଇଦେଲି, ଆଉ ଟିକେ ବଟର୍ ଦେଇଦେଲି, ଆଉ ସବୁ ମସଲା ଟିକେ ଟିକେ ଦେଇଦେଲି। ଆଉ ଯଦି ତୁମେ ବେଶୀ ଖାଉଥିବ ନା ରାଗ, ତାହେଲେ ବେଶୀ ଦେବ। ଜ୍ୱାଇଁ ତ ବହୁତ ବେଶୀ ମସଲା ଖାଆନ୍ତି। ଆଉ ତେଣୁ ମୁଁ ଆକୁ ଯେତେବେଳେ କାଢ଼ିଲି ନା, ସେତେବେଳେ ଏଇ ଚିଜ୍ ତ ତା ଦେହରେ ମିଶିଯିବ ନା ଗରମରେ। ଆଉ ଗୋଟେ ପ୍ଲେଟ୍ରେ ବାହାର କଲା ପରେ ମୁଁ ଆକୁ ପୁଣି ଆଉ ଥରେ ସଜେଇକି ସବୁ ଦେଲି। ଆଉ ମୁଁ ଯେତେବେଳେ କରିବି ନା, ସେତେବେଳେ ଆମ ସମସ୍ତଙ୍କର ନାତି ନାତୁଣୀ, ଝିଅ ଜ୍ୱାଇଁ ସମସ୍ତଙ୍କର ମନ ହୁଏ ଟିକେ ଆସିକି ମୋତେ ହେଲ୍ପ କରିଦେବା ଲାଗି। ତେଣୁ ଏଠି ସମସ୍ତେ ଟିକେ ଟିକେ ହାତ ମାରି ଦେଉଛନ୍ତି। ଦେଖ, ଏଇଟା ବି ଗୋଟେ ଚିଜ୍ ଅଛି। ଆଉ ମୁଁ ତାପରେ ଏଇଟାକୁ ଘାଣ୍ଟି ଘୁଣ୍ଟି ସବୁ ଘାଣ୍ଟି ଦେଲି, ସବୁ ଘାଣ୍ଟିକି ସବୁ ପକାଇଦେଲି। ଆଉ ଆକୁ ବର୍ତ୍ତମାନ ମୁଁ ଟିକେ ଟିକେ ସବୁ ମସଲା ଦେଇଦେବି, ଆଉ ତାକୁ ପୁଣି ଆଉ ଥରେ ପ୍ଲେଟ୍ରେ କାଢ଼ିକି ଦେବି। କିନ୍ତୁ ଏଇଟା ମୁଁ ନାତି ନାତୁଣୀକୁ ଏମିତି ଦେଇନଥିଲି। ଜ୍ୱାଇଁ ବହୁତ ରାଗ ଖାଆନ୍ତି ବୋଲି ଆଙ୍କୁ ଟିକେ ବେଶୀ ରାଗ କରିକି ଦେଉଛି, ନାତି ନାତୁଣୀକୁ ଅଳ୍ପ ଦେଇଥିଲି। ଆକୁ ପ୍ଲେଟ୍ରେ କାଢ଼ିକି ପୁଣି ଆ ଉପରେ ଆଉ ଟିକେ ଚିଜ୍ ଗ୍ରେଟ୍ କରିକି ଦେବି, ଆଉ ଟିକେ ପିଜା ସ୍ପାଇସି ମିକ୍ସ ମସଲା ଦେବି, ଅରେଗାନୋ ଦେବି, ରେଡ଼୍ ଚିଲି ଫ୍ଲେକ୍ ଦେବି, ପେପର ପାଉଡ଼ର ଦେବି, ସବୁ ଏମିତି ସଜେଇକି ଦେବି। ଏମିତି କରିକି ଖାଇବ, ପରିବାର ସମସ୍ତଙ୍କୁ ଖୁଆଇବ। କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବ। ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବ, ଛୋଟିଆ ଲାଇକ୍ଟେ କରିବ, ଆଉ ସେୟାର କରିବାକୁ ଜମା ଭୁଲିବନି। ଯଦି ସବସ୍କ୍ରାଇବ୍ ନ କରିବ, ଗ୍ରାଣ୍ଡମା ମନ ବହୁତ ଦୁଃଖ ହେଇଯିବ। ଦେଖ କେମିତି ମୁଁ ପୁଣି ଆଉ ଯେଉଁ ଛୋଟ କ୍ୟୁବ୍ ଥିଲା ଚିଜ୍ର, ତାକୁ ପୁଣି ଗ୍ରେଟ୍ କରିକି ଆଉ ଟିକେ ଟିକେ ଦେଉଛି। ଆଉ ପୁଣି ମସଲା ବି ସବୁ ଦେବି, ପୁରା ରେଡ଼୍ ଚିଲି ବି ପୁରା ଦେବି, ଆଉ ପୁରା ରାଗ ରାଗ କରିକିରି ସୁସା ହେଇକି ସେ ଖାଇବେ। ଦେଖ କେତେ ସୁନ୍ଦର ହେଇଛି।
ଏମିତି କରିକି ଖାଇବ। ରହୁଛି, ଜୟ ଜଗନ୍ନାଥ।